ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନଃ ଦୀପ ହରତୁ ମେ ପାପ ପୂଜା ଦୀପ ନମସ୍ତୁତେ। ଧବଳେଶ୍ୱର ମହାପ୍ରଭୁ ଆଜି ପବିତ୍ର ବଡ଼ଓଷାରେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କର, ଦୟା କର, କଲ୍ୟାଣ କର, ମନସ୍କାମନା ପୂର୍ଣ୍ଣ କର, କର୍ମକ୍ଷେତ୍ର ଉନ୍ନତି କର, ସମସ୍ତ ପରିବାରକୁ ଆଶୀର୍ବାଦ କର, ଦୟା କର, କଲ୍ୟାଣ କର। ମହାପ୍ରଭୁ ଧବଳେଶ୍ୱରାୟ ନମଃ। ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଆନନ୍ଦେ କେବାର ହରେ ବୋଲ। ଜୟ ଧବଳେଶ୍ୱରାୟ ନମୋ ନମଃ।
ଚାଲ ଚାଲ, ଆ ଆ ଆ ଯିବା ଯିବା।
ଦେଖନ୍ତୁ, ଆଜିର ସ୍ପେଶିଆଲ ରେସିପି ଏହା ହେଉଛି ଆମର ଶାଗ ଭଜା। ଏଇଟା କ'ଣ? ଓଉ ଖଟା। ଆଉ ଏଇଠି ଆମର ଭାତ ରେଡ଼ି, ଡାଲମା। ଏଇ କ'ଣ ତାତିଛି ମାମା? ଏଇଟା କ'ଣ?
ଭେଣ୍ଡି ଆଳୁ ଭଜା।
ଖା ଟିକେ। ଏଇଟା ହେଲା ଆଳୁ ଭଜା। ମୋର ଫେଭରେଟ୍ କିଛି ବି ହେଇନାହିଁ ତ ମୁଁ ଖାଇବିନି। ମୁଁ ରୁଟି ଖାଇବି।
ରୁଟି ଥୁଆ ହେଇଛି ତ।
ତୁ କର, ମୁଁ ଜାଣିନାହିଁ।
କର ନା।
ତୁ କର।
ମୁଁ ସବୁବେଳେ ରୁଟି ରୁଟି ଏଠି ହେଲେ।
କିଛି ଦିନ ପରେ, କିଛି ସମୟ ପରେ ଏଇ ରଙ୍ଗୋଲିର ହାଲତ କ'ଣ ହେଉଛି। ଆଉ ଏଇଠି ମୁଁ କରିଛି। ଏଇଟା ଏଇ।
ଆଜି ମୁଁ ମନ୍ଦିର ନାଁ ପଢ଼ିଲି, ମା ସୁନା ଦେଇ, ମା ମୁକ୍ତା ଦେଇ। ମୁଁ ମନ୍ଦିର ନାଁ ପଢ଼ୁଥିଲି, ମା ସୁନା ଦେଇ, ମା ମୁକ୍ତା ଦେଇ। ମାନେ
ପଛକୁ ଆସ, ପଛକୁ ଆସ।
କ'ଣ?
ପାଇଦେ, ପକୋଡ଼ିଟା ପାଇଦେ।
କାହା ପାଉନୁ, ପାଉନୁ।
ଦେଖିଲ?
ମୁଁ ଡରିଗଲି।
ହେଇଗଲା।
ଆଗକୁ ଆମ 3 ଜଣ ଭାସିଗଲା। ମୋର ଭାସୁଥିଲା ଗୋଟେ, ସେଇଟା ମୁଁ କହିଲି।
ଛାଡ଼ିବ। ହ୍ୟାଲୋ, ଆଜି ଆମ ସାହିରେ
ଗଛ ଯୋଉ ଲାଗିଛି ବଢିଆ ଲାଗୁଛି।
गुरुद्वार वहाँ मंदिर है, चर्च।
ରହିତ ରହିତ, ଠିଆ ହେଇଯାଉନ। ଏ ଠିଆ, ମାମୁନି ମାମୁନି, ଠିଆ। କୋଉ ପଟେ ଯିବା? ଆମେ ଦେଖିଥିଲେ ନା ସେଇ।